ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଟିକେ ରେଷ୍ଟ ନେଇକି ଉଠିଲି। କେତେଟା ଟାଇମ୍ ହେଲା? 4ଟା ବାଜିଲାଣି। ଆଉ ମୁଁ ଏବେ ଯାଉଛି ଟିକେ ପାର୍ଲର ଯିବି। ମୋ ମୁହଁର ପୁରା ବ୍ୟାଣ୍ଡ ବାଜି ଯାଇଛି ଖରାରେ ଏପଟ ସେପଟ ଏପଟ ସେପଟ ହେଇକି ପୁରା। ଯାଉଛି ପାର୍ଲର, କାହିଁକିନା ଗାଁକୁ ଯିବାର ଅଛି। ଆଉ 2 ଦିନ ଗାଁକୁ ଯିବାର ଅଛି ଆଉ 2 ଦିନ ପରେ। କିନ୍ତୁ ଆଜି ମୋର ହବି ନାହାନ୍ତି, ଯାଇଛନ୍ତି ଡ୍ୟୁଟି। ସୋ ମୁଁ ଏବେ ଯିବି ଗାଡ଼ି ନେଇକି। ମୁଁ ଏବେ ଗାଡ଼ି ନେଇକି ଯିବି। ଆଉ ଗାଡ଼ି ନେଇକି ଗଲାବେଳେ ତ କଥା ହେଇ ହେବନି, କିନ୍ତୁ ଏବେ ଯେହେତୁ ଅଛି ତ କଥା ହେଇଯାଉଛି ଆପଣଙ୍କ ସହିତ। କଥା ହେଇଯାଉଛି ଆପଣଙ୍କ ସହିତ। ଯାଉଛି ଟିକେ ପାର୍ଲର ଯିବି। ପାର୍ଲରରେ କ'ଣ କ'ଣ କରିବି? କିଛି ନାହିଁ, ୱାକ୍ସିଂ ଟିକେ କରିବାର ଅଛି। ଆଉ ୱାକ୍ସିଂ କରିବାର ଅଛି, ଫେସିଆଲ୍ କରିବାର ଅଛି, ଆଉ କ'ଣ କରିବାର ଅଛି? ଏତିକି। ୱାକ୍ସିଂ ଫେସିଆଲ୍ ଟିକେ କରିବାର ଅଛି, ବାସ୍। ତାପରେ ପଳେଇ ଆସିବି। ସନ୍ଧ୍ୟା ଟ୍ରାଏ କରିବି ସନ୍ଧ୍ୟା ପୂର୍ବରୁ। ହଁ, ଆଉ ଟିକେ ଏଠିକି ଯିବାର ଅଛି, ଟେଲର ବି ଯିବାର ଅଛି। ଯଦି ଟେଲରର, ଚାଲନ୍ତୁ ଯିବା ମୋ ସହିତ ପାର୍ଲର। ମୁଁ ଏବେ ଆସି ପହଞ୍ଚିଗଲି। ସେଦିନ ଆକ୍ଚୁଆଲି ଯେଉଁ ଉତ୍କଳ ସେଣ୍ଟରକୁ ଆସିଥିଲୁ, ସେଇଠି ହିଁ ପାର୍ଲର ଅଛି। ତ ମୁଁ ସେଇଠି ଏବେ ଆସି ପହଞ୍ଚିଗଲି। ଏକୁଟିଆ ଆସିକି ପହଞ୍ଚିଗଲି। ଏବେ ଯାଉଛି। Waiting for lift. ହଁ, ମୁଁ ଆପଣଙ୍କୁ ଏବେ ଦେଖାଉଛି କେଉଁ ପାର୍ଲରକୁ ଯିବି ଆଉ ମଲ୍ର ଟିକେ ନଜର। ମୁଁ ଏଇଠିକି ବି ଯିବି ନ୍ୟାଚୁରାଲ୍ସକୁ। ଏଇଟା ହେଉଛି ସେଇ ପାର୍ଲର ଯେଉଁଠିକି ମୁଁ ଆସିଛି ଏବେ କହିବା ପାଇଁ। ମୁଁ ଏବେ ୱେଟ୍ କରୁଛି। ହ୍ୟାଲୋ ଏଭ୍ରିୱାନ୍, କାଲି ମୁଁ ପାର୍ଲର ଫାର୍ଲର ଯାଇକି କାମ ସାରିକି ଆସିଲି। ଆଜି ଆମେ ଗାଁକୁ ଯିବାର ଅଛି। ଆକ୍ଚୁଆଲି ଆସନ୍ତାକାଲି ଯାଇଥାନ୍ତୁ, କିନ୍ତୁ ଆସନ୍ତାକାଲି ମୋତେ ଭଲ ଲାଗୁନି। ମୋତେ ଟିକେ ଭଲ ଲାଗୁନି। ମୁଁ କହୁଛି ଆଜି ଯିବା ପାଇଁ, କିନ୍ତୁ ଏ କହୁଥିଲେ କାଲି ଯିବା, ମାନେ ଆସନ୍ତାକାଲି ଯିବା ପାଇଁ, କାହିଁକିନା ଏପର୍ଯ୍ୟନ୍ତ ଡ୍ରାଇଭର ମିଳୁନାହିଁ ଯିବା ପାଇଁ। ଗାଡ଼ି ସେମିତି ଥୁଆ ହେଇଛି। ଗାଡ଼ି ବି ଡ୍ରାଇଭର ନାହିଁ ବୋଲି ସର୍ଭିସିଂ ପାଇଁ ଯିବା କଥା, ସେ ବି ଯାଇପାରୁନି। ତ କ'ଣ କରିବୁ ଜାଣିନୁ। ତଥାପି ଭାବୁଛୁ କାଲି ପର୍ଯ୍ୟନ୍ତ ୱେଟ୍ କରିଥିଲେ କାଳେ ଡ୍ରାଇଭର ମିଳିଥାନ୍ତା। ଆଜି ଗଲେ ଭଡ଼ା ଗାଡ଼ିରେ ଯିବାକୁ ପଡ଼ିବ। ଭଡ଼ା ଗାଡ଼ିରେ ଗଲେ ପଇସା ଅଧିକା ଖର୍ଚ୍ଚ ନା, ନିଜ ଗାଡ଼ି ଥାଉ ଥାଉ। ଯେପର୍ଯ୍ୟନ୍ତ ଗାଡ଼ି ନ ଶିଖିଛନ୍ତି ତ ଏହା ହିଁ ପ୍ରୋବ୍ଲେମ୍ ହେବ, ଯିବା ଆସିବାରେ ପ୍ରୋବ୍ଲେମ୍ ସିଓର ହେବ। ତ ଯେତେ ଜଲ୍ଦି ଶିଖିବେ ସେତେ ଜଲ୍ଦି ଭଲ ହେବ। ଦେଖାଯାଉ କ'ଣ ଆଗକୁ ତ କହୁଥିଲେ ଶିଖିକି କାମ କରିବେ ବୋଲି, ଦେଖାଯାଉ। ଆଉ ମୁଁ ବି କାଲି ଟିକେ ଲେଟ୍ ହେଇଗଲା ପାର୍ଲରରୁ ଆସୁ ଆସୁ, ଆଉ କିଛି ବି ଆଣିପାରିଲିନି ଚୁଡ଼ି ଫୁଡ଼ି।
ଖାଲି ଶାଢ଼ୀ ଯାହା ଟେଲରରେ ଦେଇଥିଲି, ସେଇ ଶାଢ଼ୀ ନେଇ ଆସିଛି। ଆଉ କିଛି ଚୁଡ଼ି ହେରିକା ଆଣିନି। ଏବେ ଯାଉଛି, ଭାବୁଛି ଖରାରେ ଯିବି କି ନାହିଁ ବି ଡାଉଟ୍ରେ, କିନ୍ତୁ ଭାବୁଛି କି ଯିବି। ହ୍ୟାଲୋ ଫ୍ରେଣ୍ଡସ୍, ପ୍ଲାନ୍ରେ ଚେଞ୍ଜ। ଆଜି ଆମେ ଘରକୁ ଯିବୁନି, ଘରକୁ ଯିବୁ ଆଉ ଟିକେ ପୂର୍ବରୁ ସ୍ୱାମୀ ଫୋନ୍ କଲେ କି ରେଣ୍ଟରେ ବି ଗାଡ଼ି ମିଳୁନି, ପ୍ରୋବ୍ଲେମ୍ ହେଉଛି ବହୁତ। ଗାଡ଼ି ନ ଶିଖିଲେ ଆଉ ଉପାୟ କିଛି ନାହିଁ, ନହେଲେ ଗାଡ଼ି ଅଯଥା ଘରେ ଥୁଆ ହେବ। ଆଉ ରେଣ୍ଟରେ ବି ମିଳୁନି। ରେଣ୍ଟରେ କାଲି ସକାଳ ପାଇଁ ମିଳୁଛି, ଆଜି ପାଇଁ ମିଳୁନି। ସେମିତି ବି ମୁଁ ଭାବିଥିଲି ଆଉ ଟିକେ ମାନେ ବାହାରିକି ଯାଇଥାନ୍ତି ଚୁଡ଼ି ଫୁଡ଼ି ଆଣିବା ପାଇଁ, କିନ୍ତୁ ଯେହେତୁ କାଲି ଯିବୁ ତ ଆଜି 4ଟା ବେଳେ ମାନେ ହଜବେଣ୍ଡ ଫ୍ରି ହେଇଯିବେ, ତାପରେ ଯାଇକି କିଣାକିଣି କରିବୁ। ତାପରେ ମୁଁ ସେଥିପାଇଁ ମୁଁ କହିଲି ଆଜି ତ ଯିବୁନୁ, ଆଉ ଟିକେ ଆଜି କିଣାକିଣି କି କ'ଣ ପ୍ୟାକିଂ ବି ମୁଁ ଭଲସେ ଆପଣଙ୍କୁ ଦେଖେଇ ପାରିବି, ନହେଲେ ତରତରରେ ଦେଖେଇଥାନ୍ତି। ଆଉ ଆକ୍ଚୁଆଲି ଫେସିଆଲ୍ କାଲି ହେଇଛି ନା, ଏପର୍ଯ୍ୟନ୍ତ ମୁଁ ଫେସ୍ ୱାଶ୍ ବି କରିନି, କାହିଁକିନା କିଛି ମାନେ ୱାନ୍ ନାଇଟ୍ ପରେ, 24, ଆକ୍ଚୁଆଲି 24 ଆୱାର ପରେ ଫେସ୍ ୱାଶ୍ କରିବା କଥା। ତ ଆଉ ଟିକେ ଗଲେ ମୋର 24 ଆୱାର ହେଇଯିବ, ତାପରେ ମୁଁ ଫେସ୍ ୱାଶ୍ କରିବି। ସେଥିପାଇଁ ଟିକେ ଅଏଲି ଦେଖାଯାଉଛି ମୋ ଫେସ୍। ହ୍ୟାଲୋ ଗାଇଜ୍, 2 ଦିନ ହେବ ତ ମୁଁ ଭିଡ଼ିଓ ଫିଡ଼ିଓ କିଛି କରିନି। ଏବେ ମୁଁ ଟିକେ ଯାଉଛି, କାଲି ଯେହେତୁ ଗାଁକୁ ଯିବାର ଅଛି, ମୁଁ ତ ଆପଣଙ୍କୁ କହୁଥିଲି କାଲି ଗାଁକୁ ଆମର ଯିବାର ଅଛି, ତ ସେଇଥିପାଇଁ ଏବେ ଯାଉଛି ଟିକେ। କେଉଁଠିକି ଯିବା ଆମେ? ହଁ, କେଉଁଠି? ଚୁଡ଼ି ପାଇଁ। ଓହୋ, ମୋର ପିମ୍ପଲ୍ସ ହେଇଛି ବୋଲି ମୋତେ ବହୁତ ଟିକେ କାଟୁଛି ଏଇ ଜାଗାଟା। ନହେଲେ ଫେସିଆଲ୍ ଯେଉଁ କରିଛି ଏଥର ଭଲ ରେଜଲ୍ଟ ହେଇଛି, କାହିଁକିନା ମୁହଁ ବହୁତ ମାନେ କିଛି ବି ମୋ ମୁହଁରେ ଲଗେଇନି, ତଥାପି ବି ବହୁତ ଗ୍ଲୋ ଆସୁଛି। ମୁଁ ଏବେ ଯାଉଛି ବାହାରକୁ, ଯାଇକି ଟିକେ ଚୁଡ଼ି ଫୁଡ଼ି ଆଣିବାର ଅଛି ମୋର। ଚୁଡ଼ି ଆଣି ସାରିଲେ ମୁଁ ଆପଣଙ୍କୁ ଆଜି ରାତିରେ ପ୍ୟାକିଂ କଲାବେଳେ ଦେଖେଇବି କି କ'ଣ କ'ଣ ପ୍ୟାକିଂ କଲୁ, କ'ଣ ନ କଲୁ, କ'ଣ ନେଉଛି, କାଲି କ'ଣ ନେବି, କ'ଣ ନ ନେବି, ଆଜି ଦେଖେଇବି। ଆଉ ଏବେ ରଖୁଛି, କଥା ହେଉଛି ଆସିଲେ। ଆମେ ବି ଯାଉଛନ୍ତି କୁଆଡ଼େ ଧନ?
ଯାଉଛନ୍ତି ବୁଲିବାକୁ।
କୁଆଡ଼େ ବୁଲିବା?
ବହୁତ ପାହାଡ଼ ଫାହାଡ଼ ଅଛି, ନ୍ୟାଚୁରାଲ ବିୟୁଟି ଅଛି, ଦେଖିବା।
ନ୍ୟାଚୁରାଲ ବିୟୁଟି କ'ଣ, ଏ ଘର ଫର ଯୋଉ ହଉଛି?
ଗଛ, ପାହାଡ଼, ଜଙ୍ଗଲ।
ଆମେ ଏବେ କୁଆଡ଼େ ଯାଉଛନ୍ତି?
ଆମେ ଯାଉଛନ୍ତି ବୁଲିବାକୁ।
ଆମେ ଏବେ ଯାଉଛୁ ଟିକେ ବୁଲିବାକୁ, ମାନେ ଟିକେ ଯାଉଛୁ ଏପଟ ସେପଟ ହେବା ପାଇଁ, ନାଇଁ, ଫ୍ରେଶ୍ ଏୟାର। ଏବେ ବହୁତ ଥଣ୍ଡା ପବନ ଦଉଛି ନା ଏପଟେ ନା? ଆମ ଆପାର୍ଟମେଣ୍ଟ ଉପରକୁ ବି ପୁରା ଯାଇଥିଲେ ବହୁତ ଥଣ୍ଡା ପବନ ଦେଇଥାନ୍ତା। ତ ଏବେ ଆମେ ଯାଉଛୁ ଟିକେ ବୁଲିବା ପାଇଁ। ହ୍ୟାଲୋ ଏଭ୍ରିୱାନ୍, ଆଜି ଟିକେ ଟିକେ ନୂଆ ନୂଆ ଦେଖାଯାଉଥିବ, କାହିଁକି ନା ଆଜି ମାନେ ଆମର ଯେଉଁ ରୁମ୍ ରେଡ଼ି ହେବାର ଥିଲା, ସେଇ ରୁମ୍, ଯେଉଁ ରୁମ୍ ରେଡ଼ି ହେବାର ଥିଲା, ସେଇ ରୁମ୍ରେ ଆମେ ଆଜି ଅଛୁ। ଆହୁରି ବି ବହୁତ କାମ ଏଥିରେ ବାକି ଅଛି, କାହିଁକିନା ଏଇ ବେଡ଼୍ ଫେଡ଼୍ ପଛପଟେ ଆପଣ ଦେଖୁଥିବେ, ପୁରା ଫିନିଶ୍ ହେଇନି, ଏପଟ ବି ଫିନିଶ୍ ହେଇନି। ଆଉ ଯେବେ ଫିନିଶ୍ ହେବ, ମୁଁ ତ ଆପଣଙ୍କୁ ଟୋଟାଲ୍ ହୋମ୍ ଟୁର୍ ନିହାତି ଦେଖେଇବି। ଏବେ ପାଇଁ ଥାଉ, ପୁରା ହେଇସାରୁ, ଦେନ୍ ଦେଖେଇବି। ଆଜି ଖାଲି ଯେହେତୁ ଟିକେ ଟିକେ ତ ନୁହଁ, ଜଷ୍ଟ ଟିକେ ଲାଇଟ୍ ଫାଇଟ୍ ଲାଗିଯାଇଛି, ଏସି ବି ଅନ୍ ଅଛି, ବହୁତ ଗରମ ହେଉଛି ବାହାରେ, ତ ସେଥିପାଇଁ ଟିକେ ମୁଁ ଆସିକି ଘରେ କମ୍ଫର୍ଟେବୁଲ୍ ଫିଲ୍ କଲି, ତ ଏଇଠି ସେଥିପାଇଁ କରୁଛି, ନହେଲେ ଆଉ କିଛି ନାହିଁ। କାଲି ଆକ୍ଚୁଆଲି ଆମର ଯିବାର ଅଛି, ଆକ୍ଚୁଆଲି ଆଜି ଯିବାର ଥିଲା, କିନ୍ତୁ ଆମର ପୋଷ୍ଟପୋନ୍ ହେଇ କାଲିକୁ ପୁଣି ହେଲା, ଯିବାର ଅଛି। ତ ମୁଁ ଆପଣଙ୍କ ସହିତ ପ୍ୟାକିଂ ସେୟାର କରିବି, କେମିତି କ'ଣ ପ୍ୟାକିଂ କରୁଛି, କ'ଣ ପ୍ୟାକିଂ କରୁଛି, ହଜବେଣ୍ଡଙ୍କର କ'ଣ ନେଉଛି, କ'ଣ ନାହିଁ। ଆହୁରି ବି ବହୁତ ଜିନିଷ ରହିଯିବ, କାହିଁକିନା ଆହୁରି ଗୋଟେ ଟ୍ରଲି ସେପଟେ ରହିଗଲା, ଆଉ ଆସିସାରିଲିଣି। ବି ବହୁତ ଲେଟ୍ ନାଇଟ୍ ହେଇଗଲାଣି, ମେ ବି 11ଟା ବାଜିଗଲାଣି, ଆଉ ଏପଟକୁ ଯାଇକି ପୁଣି ଆଣିବାକୁ ଆଉ ଇଚ୍ଛା ନାହିଁ। ଆଉ କିଛି ବେଶୀ ନାହିଁ, ଅଳ୍ପ କିଛି ବାକି ରହିବ। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ନେଉଛି। ଇଏ ହେଉଛି ଟେଲର ପାଖରୁ ମୁଁ ଯେଉଁ ଶାଢ଼ୀ ଦେଇଥିଲି ନେଇ ଆସିଛି। ସେ ଶାଢ଼ୀ ପୁରା ସବୁ ଫଲ୍ ପିକୋ ବ୍ଲାଉଜ୍ କରିକି ସବୁ ପିଙ୍କ ପିଙ୍କ, ପୁରା ପିଙ୍କ ଶାଢ଼ୀ ହିଁ ଦେଇଥିଲି। ଇଏ ହେଉଛି ଗୋଟେ କଟନ୍ ଶାଢ଼ୀ। ଏହାର ବର୍ଡ଼ର ବହୁତ ସୁନ୍ଦର, ପିନ୍ଧିଲେ ସମଥିଙ୍ଗ ମାନେ ପାଟ ଟାଇପ୍ ଲୁକ୍ ଆସେ। କିନ୍ତୁ ଏହାର ପ୍ରାଇସ୍ ମେ ବି 700-800 ପଡ଼ିଥିଲା ମୋତେ। କିନ୍ତୁ ପୁରା ପିଓର କଟନ୍, ଆଉ କାମ ହେଇନଥିଲା କିଛି। ଏଇଟା ବି ମୁଁ କରି ଆଣିଛି, ଯେହେତୁ ଯିବି ତ ପିନ୍ଧିବି, ପିନ୍ଧିଦେବି ୟାକୁ ସେଠି। ଆଉ ଆପଣଙ୍କୁ ତ ସେଦିନ ବି ଦେଖେଇଥିଲି ଆଉ ଶାଢ଼ୀ, କିନ୍ତୁ ଆଜି ଏଇ ଶାଢ଼ୀଟା ବି ଭାବୁଛି, ଆର ବ୍ଲାଉଜ ମୋତେ ପସନ୍ଦ ନୁହଁ, ଏଇ ଶାଢ଼ୀଟା ବି ଭାବୁଛି ମୁଁ ଘରେ ପିନ୍ଧିଦେବି। ଘରେ ମାନେ ସେଠି ପିନ୍ଧିଦେବି। ଅବଶ୍ୟ ଗରମ ତ ହବ ଏ ଶାଢ଼ୀ ପିନ୍ଧିଲେ, କିନ୍ତୁ ତଥାପି ଭାବୁଛି ପିନ୍ଧିଦେବି, କାହିଁକିନା ସେଠି ହଉ ଏଇଠି ବି କେଉଁଠି ମନ୍ଦିର ଫନ୍ଦିର ଯେତେବେଳେ ଯିବି କି କ'ଣ, ଏଇ ଶାଢ଼ୀ ଭାବୁଛି ପିନ୍ଧିଦେବି। ତାକୁ ବି ଦେଖନ୍ତୁ ମୁଁ ରଖୁଛି। ମୋତେ ଲାଗୁଛି ମୁଁ ଯେତିକି ଶାଢ଼ୀ ନେବି ତ ମୋର ଫୁଲ୍ ହେଇଯିବ ବୋଧେ। ତାଙ୍କ ଜିନିଷ କ'ଣ ନେବି ମୁଁ ଜାଣିନି। ଆଉ ଫାଇନାଲି ଏଇ ଶାଢ଼ୀଟା ମୁଁ କାଲି ପିନ୍ଧିକି ଯିବି ପୁରା। ଆର ଆଞ୍ଚଲ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆର ଏଇଟା ହେଉଛି ଆଞ୍ଚଲ, ଏଇଟା ହେଉଛି ପୁରା ଆଞ୍ଚଲ। ତ ଏଇ ଶାଢ଼ୀଟା ମୁଁ ପିନ୍ଧିକି ଯିବି କାଲି। ଆଉ କାଲି ପିନ୍ଧିକି ଗଲା ବେଳେ ବି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇବି, ଦେଖେଇବି ଆପଣଙ୍କୁ। ତ ଏଇଟା ବାହାରେ ରଖୁଛି, କାହିଁକିନା ଏଇଟା ପିନ୍ଧିବି। ଏଇଟା ହେଉଛି ତାର ବ୍ଲାଉଜ ଡିଜାଇନଟା ବି ଆପଣ ଦେଖନ୍ତୁ। ତାର ହ୍ୟାଣ୍ଡ ଡିଜାଇନ ମୁଁ ଏମିତି କରିଛି ଏଇ ଷ୍ଟାଇଲର, ପୁରା ଏଇ ଟାଇପ୍ର। ଆଉ ବ୍ୟାକ୍ ଡିଜାଇନ ଏଇ ଟାଇପ୍ର କରିଛି। ଆର ଗୋଟେ ପିକ୍ଚର ଥିଲା, ତ ତାଠାରୁ ଦେଖିକି ମୋତେ ଭଲ ଲାଗିଲା, ତ ସେଥିପାଇଁ ମୁଁ ଏଇଟା କରିଛି। ଏଇଟା ବାହାରେ ରହିବ। ଆଉ ଏଇଟା ବି ହେଉଛି ଦୁଇଟା କଟନ୍ ଶାଢ଼ୀ। ଏଇଟା ତ ଆପଣମାନଙ୍କୁ ଦେଖେଇଥିଲି। ଏଇ ଦୁଇଟା କଟନ୍ ଶାଢ଼ୀ, ଏଇ ଦୁଇଟା ବି ରଖୁଛି, କାହିଁକିନା 3-4 ଦିନ ହେଇଯିବ ରହିବା ପାଇଁ, ତ ସେଥିପାଇଁ ଏଇ ଦୁଇଟା ବି କଟନ୍ ଶାଢ଼ୀ। ଆଉ ଏଇଟା ବି ତ ଆପଣମାନଙ୍କୁ ଦେଖେଇଥିଲି। ଭାବୁଛି ଏଇଟା ଆଇଦର ଯେଉଁଦିନ ଆସିବି ସେଇଦିନ ପିନ୍ଧିକି ଆସିବି, କାହିଁକିନା ଆଉ କିଛି ଭଲ ଶାଢ଼ୀ ନେଲିନି। ଗୋଟେ ତ କାଲି ନେଲି ଯେଉଁଟା ପିନ୍ଧିକି ଯିବି। ଆଉ ପୂଜା ପାଇଁ ବି ସେଇଟା ବି ଦରକାର ନା ପୂଜା ପାଇଁ। ଆଉ ଏଇଟା ହେଉଛି ମୋ ହବିଙ୍କର ସର୍ଟସ୍, ଏଇଟା ଗୋଟେ। ଆଉ ଗୋଟେ ହେଉଛି ଏଇଟା ଗୋଟେ। ତାଙ୍କର ଦୁଇଟା ନେଲେ କାଫି, ତଥାପି ଆଉ ଗୋଟେ ମୁଁ ପୂରେଇ ଦେଇଥିବି ଇନ୍ କେସ୍ ଯଦି ହେଇଗଲା। ଆଉ ଏଇଟା ଗୋଟେ ଟି ସାର୍ଟ ବି ନେବାର ଅଛି, ଏଇ ଟି ସାର୍ଟଟା ନେବି। ଆଉ ତାଙ୍କର ଆଉ ଦୁଇଟା ବି ଟି ସାର୍ଟ ନେଇଯିବି ଡେଲି ୟୁଜ୍ ବାଲା। ତ ତିନିଟା ସର୍ଟସ୍ ଆଉ ତିନିଟା ଟି ସାର୍ଟ ତାଙ୍କର ପଶିବ। ଆପଣ ତାଙ୍କୁ ପିନ୍ଧିଲେ ବି ଦେଖିଦେବେ ଗାଁରେ। ଏତିକି ପଶିଲା। ଦେନ୍ ଆମର ଆଉ କିଛି ନାହିଁ ଇଏ ଜିନିଷ ପଶିବାର। ମୋର ଯେଉଁ ଭ୍ୟାନିଟି ଅଛି ସେଥିରେ ମୋର ଯାହା କ'ଣ ଯାହା ଷ୍ଟେସନାରୀ କି ଯାହା ଫେସ୍ରେ ଲଗେଇବା ପାଇଁ କି ଯାହା, ତ ସେଥିରେ ମୁଁ ନେବି। ତ ଏବେ ପାଇଁ ଏତିକି। ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ଆପଣମାନେ ପ୍ଲିଜ୍ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବେ ଆଉ ମୋ ଚ୍ୟାନେଲକୁ ଆଗକୁ ଆଗକୁ ବଢ଼ାନ୍ତୁ। ଦେନ୍ ମୁଁ ଆପଣଙ୍କ ପାଇଁ ଭଲ ଭଲ ଆହୁରି ଭିଡ଼ିଓ ଆଣିବି। ସେଥିପାଇଁ ନୁହେଁ କି ଆପଣ କଲେ ମୁଁ ଆଣିବି, କିନ୍ତୁ ଆପଣ କଲେ ମୋତେ ଭଲ ଲାଗିବ। ଆପଣଙ୍କ ଭଲ ପାଇବା ନିହାତି ଆବଶ୍ୟକ ଅଛି। ତ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍କୁ ବି ଦବେଇବାକୁ ଭୁଲିବେନି। ଦବେଇଲେ ସେ ଆପଣଙ୍କୁ ଯେତେବେଳେ ମୁଁ ନ୍ୟୁ ଭିଡ଼ିଓ ଯିବ ଆପଣଙ୍କୁ ନୋଟିଫିକେସନ୍ ଯିବ। ତ ଏତିକି କହିକି ମୁଁ ରହୁଛି।